200 ଟଙ୍କା ବଢ଼ିଲା ଧାନର ଏମ୍ଏସ୍ପି। କ୍ୱିଣ୍ଟାଲ ପିଛା 1550ରୁ 1750 ଟଙ୍କାକୁ ବୃଦ୍ଧି। ବିଜେଡି ଓ କଂଗ୍ରେସ କହିଲେ ରାଜ୍ୟର ଚାଷୀଙ୍କୁ ମିଳିବନି ଫାଇଦା, କରାଯିବ ପ୍ରତିବାଦ। କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜଙ୍କ ସମର୍ଥନରେ ବାହାରିଲେ ନବୀନ, କହିଲେ ସାଧାରଣ ଲୋକଙ୍କ ପାଇଁ କାମ କରୁଛନ୍ତି। ଲକ୍ଷ୍ନୌର ପାସପୋର୍ଟ ଅଧିକାରୀଙ୍କ ବଦଳି ନେଇ ସୋସିଆଲ ମିଡିଆରେ ଅସୌଜନ୍ୟକୁ ଦୃଢ଼ ନିନ୍ଦା। ଦିଲ୍ଲୀ ଉପରାଜ୍ୟପାଳଙ୍କର ନାହିଁ ସ୍ୱାଧୀନ କ୍ଷମତା, ରାଜ୍ୟ ସରକାରଙ୍କ ପରାମର୍ଶ ମାନିବାକୁ ବାଧ୍ୟ। ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ସୁପ୍ରିମକୋର୍ଟ। ଉତ୍ସବ ମନାଇଲେ ଆପ୍ ନେତା କର୍ମୀ। ଯୁବ କଂଗ୍ରେସର ଶକ୍ତି ପ୍ରଦର୍ଶନ। ବେକାରୀ ଓ ଚାଷୀ ସମସ୍ୟା ନେଇ କେନ୍ଦ୍ର ଓ ରାଜ୍ୟ ଉପରେ ବର୍ଷିଲେ ନେତା। ପୋଲିସ ସହ ମୁହାଁମୁହିଁ। ରାଜ୍ୟର ସବୁ ଆର୍ଏମ୍ସିକୁ ଇ ନାମ ପ୍ଲାଟଫର୍ମ ସହ ଯୋଡ଼ିବାକୁ ରାଧାମୋହନଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। ଥାଇଲାଣ୍ଡର ଟେମ୍ ଗୁମ୍ଫାରୁ ଆସିଲା ନୂଆ ଆଶାର ଭିଡିଓ। ଫସି ରହିଥିବା 12 ବାଳକ ସୁସ୍ଥ। ଫୋନ୍ରେ ପରିବାର ସହ କଥା କରାଇବାକୁ ଉଦ୍ୟମ। ଉଦ୍ଧାର କାମରେ ଲାଗିଛନ୍ତି ବିଭିନ୍ନ ଦେଶର ବିଶେଷଜ୍ଞ। ମୁଖ୍ୟମନ୍ତ୍ରୀଙ୍କ ସହ ସେଲ୍ଫି ନେଲେ ଦୌଡ଼ରାଣୀ ଦ୍ୟୁତି। ଜାତୀୟ ସିନିୟର ଆଥଲେଟିକ୍ ମିଟ୍ରେ ସଫଳତା ପାଇଁ ଶୁଭେଚ୍ଛା ଜଣାଇଲେ ନବୀନ। କ୍ରୀଡ଼ା ପାଇଁ ରାଜ୍ୟ ସରକାର ନେଉଛନ୍ତି ବହୁ ପଦକ୍ଷେପ। ସ୍ପୋର୍ଟସ ହବ୍ ପାଲଟୁଛି ଓଡ଼ିଶା। ଏବଂ ବଲିଉଡ ଅଭିନେତ୍ରୀ ସୋନାଲି ବେନ୍ଦ୍ରେଙ୍କୁ କ୍ୟାନ୍ସର। ନ୍ୟୁୟର୍କରେ ଚାଲିଛି ଚିକିତ୍ସା। ଟ୍ୱିଟରରେ ଫ୍ୟାନ୍ଙ୍କ ସହ ସେୟାର କଲେ ଏହି ଦୁଃଖଦ ଖବର।